ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ, ସୁରକ୍ଷିତ ଅଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ସୁରକ୍ଷା ବଳୟ ନିକଟରେ ଏକ ସାଂଘାତିକ ଘଟଣା ଘଟିଯାଇଛି। ଜଣେ ସଶସ୍ତ୍ର ବନ୍ଧୁକଧାରୀ ହ୍ୱାଇଟ୍ ହାଉସ୍ ପରିସରକୁ ଗୁଳି ଚଳାଇବା ପରେ ଆମେରିକା ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସନ୍ଦିଗ୍ଧକୁ ମାରିପକାଇଛନ୍ତି ଏବଂ ଏହି ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଭିତରେ ଥିଲେ ଏବଂ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ସୂଚନା ମିଳିଛି। ସ୍ଥାନୀୟ ସମୟ ସନ୍ଧ୍ୟା ପ୍ରାୟ 6ଟା ବେଳେ ହ୍ୱାଇଟ୍ ହାଉସ୍ ବାହାରେ ଥିବା 17th street ଏବଂ ପେନ୍ସିଲଭାନିଆ ଆଭେନ୍ୟୁ NW ନିକଟରେ ଏହି ଗୁଳିକାଣ୍ଡ ଘଟିଥିଲା। ଜଣେ ପୁରୁଷ ସନ୍ଦିଗ୍ଧ ସିକ୍ରେଟ୍ ସର୍ଭିସର ପୋଷ୍ଟଗୁଡ଼ିକୁ ଲକ୍ଷ୍ୟ କରି ପ୍ରାୟ 3 ରାଉଣ୍ଡ ଗୁଳି ଚଳାଇଥିଲା ଏବଂ ବାହ୍ୟ ସୁରକ୍ଷା ପ୍ରାଚୀର ଭାଙ୍ଗିବାରେ ବିଫଳ ହୋଇଥିଲା। ସୁରକ୍ଷାକର୍ମୀମାନେ ତୁରନ୍ତ ପାଲଟା ଗୁଳି ଚଳାଇବାରୁ ଘଟଣାସ୍ଥଳରେ ହିଁ ବନ୍ଧୁକଧାରୀର ମୃତ୍ୟୁ ହୋଇଥିଲା ଏବଂ ଏହି ଗୁଳି ବିନିମୟରେ ଜଣେ ସାଧାରଣ ନାଗରିକ ଆହତ ହୋଇଛନ୍ତି। କୌଣସି ସିକ୍ରେଟ୍ ସର୍ଭିସ ଏଜେଣ୍ଟ ଆହତ ହୋଇନାହାନ୍ତି। ସୁରକ୍ଷା ଦୃଷ୍ଟିରୁ ହ୍ୱାଇଟ୍ ହାଉସ୍କୁ କିଛି ସମୟ ପାଇଁ ଲକଡାଉନ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ହଟାଇ ଦିଆଯାଇଥିଲା। ଆମେରିକା ସିକ୍ରେଟ୍ ସର୍ଭିସର ପ୍ରବକ୍ତା ସ୍ପଷ୍ଟ କରିଛନ୍ତି ଯେ ଘଟଣା ସମୟରେ ରାଷ୍ଟ୍ରପତି ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଥିଲେ ମଧ୍ୟ ତାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ଘଟଣା ପରେ ମଧ୍ୟ ରାଷ୍ଟ୍ରପତି ତାଙ୍କର ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଜାରି ରଖିଥିଲେ। ଏଜେଣ୍ଟ ଏବଂ ଅଧିକାରୀମାନେ ଏଭଳି ସ୍ଥିତିର ମୁକାବିଲା ପାଇଁ ସଦାସର୍ବଦା ପ୍ରସ୍ତୁତ ଥାନ୍ତି। ସେମାନଙ୍କର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ କୌଣସି ବଡ଼ ଅଘଟଣ ଘଟିନାହିଁ ଏବଂ ରାଷ୍ଟ୍ରପତିଙ୍କ ସହିତ ସମ୍ପୂର୍ଣ୍ଣ ସୀମା ସୁରକ୍ଷିତ ରହିଛି। FBI ସମେତ ସମସ୍ତ ଆଇନ ଶୃଙ୍ଖଳା ରକ୍ଷାକାରୀ ସଂସ୍ଥା ବର୍ତ୍ତମାନ ଏହି ଘଟଣାର ତଦନ୍ତ କରୁଛନ୍ତି ଏବଂ ବନ୍ଧୁକଧାରୀର ପରିଚୟ ଏବଂ ଏହି ଆକ୍ରମଣ ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା, ସରକାରୀ ଭାବେ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ। ଟ୍ରମ୍ପ ପ୍ରଶାସନ ପାଇଁ ଏହା ଏକ ବଡ଼ ସୁରକ୍ଷା ଆହ୍ୱାନ ଭାବେ ଦେଖାଦେଇଛି, କାରଣ ଗତ ଏପ୍ରିଲ ମାସରେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟ ଡିନର ସମୟରେ ମଧ୍ୟ ଗୁଳିକାଣ୍ଡର ଘଟଣା ସାମ୍ନାକୁ ଆସିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଦିଓ ସରକାରୀ ଭାବେ ଏ ଆକ୍ରମଣ ପଛର ଉଦ୍ଦେଶ୍ୟ କ'ଣ ରହିଥିଲା, କିଏ ଆକ୍ରମଣ କରିଥିଲେ ଏହା ଜଣାପଡ଼ିନାହିଁ, କିନ୍ତୁ କ'ଣ ଆକଳନ କରାଯାଇପାରେ ପୁରା ପରିସ୍ଥିତି ଉପରେ ନଜର ରଖିଲେ?
ଦେଖନ୍ତୁ, ଗୋଟେ ଦିନ ପୂର୍ବରୁ ଯଦି ଆମେ ଦେଖିବା, ତେବେ ତାଙ୍କ ଝିଅ ଇଭାଙ୍କା ଟ୍ରମ୍ପ ଉପରେ ଯେମିତି ତାଙ୍କ ଘରର ନକ୍ସା ଧରିକି IRGC commander ଯିଏ ଥିଲା 32 ଇୟରର, ସେ ଯେପରି ଭାବରେ ତାକୁ ନିହତ କରିବା ପାଇଁ ପ୍ଲାନ୍ କରିଥିଲା, ତାର ଠିକ ଗୋଟେ ଦିନ ପରେ ହ୍ୱାଇଟ୍ ହାଉସରେ ଯୋଉ ଗୋଟେ ବୈଠକ ଚାଲିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, ଡୋନାଲ୍ଡ ଟ୍ରମ୍ପ ସମସ୍ତଙ୍କୁ ଛୁଟିକୁ ରଦ୍ଦ କରିଥିଲେ ଏବଂ ଇରାନ ବାବଦରେ ଗୋଟେ ଏମର୍ଜେନ୍ସି ମିଟିଂ ଚାଲିଥିଲା। ସେ ସମୟରେ ଦୁଇ ଜଣ ଯୋଉ ହମଲାବର, ଆପଣ ଦେଖନ୍ତୁ, ହ୍ୱାଇଟ୍ ହାଉସର ଗେଟ୍ ନମ୍ବର 17ରେ ଯେପରି ଭାବରେ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲା ଓ ଇନ୍ the mean time 15ରୁ 20 round ଗୁଳି ମଧ୍ୟ ସେମାନେ ଚଳେଇଛନ୍ତି ଏବଂ ଲାଇଭ୍ ରିପୋର୍ଟିଂ ଯୋଉ ପ୍ରେସ୍ ରିପୋର୍ଟର ମାନେ ବାହାରେ କରୁଥିଲେ, ସେଥିରେ ମଧ୍ୟ ଏକ ଭିଡିଓ ବାର୍ତ୍ତା ଏଥିରେ ଜାରି ହେଇଛି। ଏବଂ ବର୍ତ୍ତମାନ ଯେପରି ଭାବରେ ସିକ୍ରେଟ ସର୍ଭିସ ତାଙ୍କୁ ଆଟାକ୍ କରି ସିଧାସଳଖ ଏନକାଉଣ୍ଟର ମଧ୍ୟ କରିଥିଲେ, କିନ୍ତୁ ଏଥିରୁ ଲାଗୁଛି ଆମେରିକାର ସୁରକ୍ଷା ଚକ୍ର, ଯାହା ହ୍ୱାଇଟ୍ ହାଉସର ପାର୍ଟିକୁଲାରଲି ସୁରକ୍ଷା ଚକ୍ର ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଦେଖାଯାଉଛି FBI secret ସର୍ଭିସଙ୍କର। ତା ସହିତ ଯେପରି ଭାବରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ସେ ଭିତରେ ମହଜୁଦ ଥିବାର ଖବର, ଯଦି ଏହା ଗୋଟେ ପ୍ରି ପ୍ଲାନିଂ ହେଇଥାଏ, ତେବେ ଯେମିତି ଗନ୍ କଲଚରର କମନ ଏନକାଉଣ୍ଟର ଥାଏ, ତାହା ତ ଏହା ନୁହେଁ। ସ୍ପେସିଆଲି ହ୍ୱାଇଟ୍ ହାଉସ ଭିତରେ ପଶିବା ପାଇଁ ପ୍ରଚେଷ୍ଟା କରିବା, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଯୋଉ କ୍ରୋଧ, ଯୋଉ ପ୍ରକାରର ବର୍ତ୍ତମାନ ଏଙ୍ଗର ବଢିଛି, ଆପଣ ଦେଖନ୍ତୁ, ଇରାନର ଯୋଉ ପ୍ରକାରର ପ୍ରତିପକ୍ଷ ଆମେ ଦେଖୁଛୁ, ସେ ଗୋଟେ କୂଟନୀତିର ଚରମ ସୀମାରେ ପହଞ୍ଚିଲେ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ଓହ୍ଲାଇଥାଏ, ଏଠାରେ ମଧ୍ୟ ସେୟା ଦେଖାଯାଉଛି ଯେ ସେମାନେ ଯେପରି ପଶିବାକୁ ଚେଷ୍ଟା କରୁଥିଲେ 17 ନମ୍ବର ଗେଟ୍ରେ, ଏଥିରୁ ହିଁ ଲାଗୁଛି ତ ଟ୍ରମ୍ପଙ୍କ ଉପରେ ଯେପରି କୌଣସି ନା କୌଣସି ପ୍ରକାର ତାଙ୍କର ଆକ୍ରମଣ କରିବା ପାଇଁ ପ୍ଲାନ୍ ଥିଲା।
ବିଲକୁଲ, ये ପ୍ଲାନ୍ ତ ରହିଥିଲା, କିନ୍ତୁ ଇଏ ଟ୍ରମ୍ପ ପ୍ରଶାସନ ପାଇଁ ଗୋଟେ ବଡ଼ ସୁରକ୍ଷା ଆହ୍ୱାନ ଭାବେ ମଧ୍ୟ ଉଭା ହୋଇଛି ବର୍ତ୍ତମାନ ଏ ଘଟଣାଟି ଘଟିବା ପରେ।
ନିହାତି, କାରଣ ଆଗରୁ ମଧ୍ୟ ଆମେ ଦେଖିଛୁ ଅନେକ ଥର ଟ୍ରମ୍ପ ଉପରେ ଏପରି ଜୀବନ ନେବାର ହାମଲା କରାଯାଇଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ, ସେଇ ନିର୍ବାଚନ ପ୍ରଚାର ବେଳେ ହଉ ଚାହେ ସେ ରାଲି ବେଳେ ହଉ। କିନ୍ତୁ ବର୍ତ୍ତମାନ ଯେପରି ଭାବରେ ହ୍ୱାଇଟ୍ ହାଉସ ଭିତରେ ପଶୁଛନ୍ତି, ଏଥିରୁ ଲାଗୁଛି ଆମେରିକାର ସୁରକ୍ଷା ଚକ୍ର ପ୍ରଶ୍ନବାଚୀ ନିହାତି ସୃଷ୍ଟି କରିଛି। କାରଣ ଯେମିତି ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ ଯୋଉ ଡାଇନିଂ ହଲରେ, ସେଠାରେ ମଧ୍ୟ ସେମିତି ଆଟାକ୍ କରିଥିଲା ଜଣେ ଦୁର୍ବୃତ୍ତ ଯାଇକି, ଯାହାକୁ ଧରା ପଡିଥିଲା। କିନ୍ତୁ ଏଠି ହ୍ୱାଇଟ୍ ହାଉସ ଭିତରେ ଦୁଇ ଜଣ ଯୋଉ ପଶିବା ପାଇଁ ଏବଂ 15ରୁ 20 ରାଉଣ୍ଡ ଗୁଳି ମଧ୍ୟ ବାହାରେ ଚଲେଇବା, ଏହା ନିହାତି ଭାବରେ
ବିଲକୁଲ, ଇଏ ଗୋଟେ ଚିନ୍ତାଜନକ ବିଷୟ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।